ରାଜ୍ୟରେ ଭାଜପା ସରକାରକୁ ପ୍ରାୟ ୯ ମାସ ବିତିବାକୁ ବସିଲାଣି। ହେଲେ ଏପର୍ଯ୍ୟନ୍ତ ସମସ୍ତ ୧୪୭ ବିଧାୟକଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିପାରି ନାହିଁ। କେଉଁଠି ପୂର୍ବତନ ବିଧାୟକ କିମ୍ବା ସ୍ୱର୍ଗତ ବିଧାୟକଙ୍କ ନାଁରେ ସରକାରୀ ବାସଭବନ ରହିଛି ତ ଆଉ କେଉଁଠି ଅବସରପ୍ରାପ୍ତ ପ୍ରଶାସକ କ୍ୱାର୍ଟର୍ସକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏପର୍ଯ୍ୟନ୍ତ ୯ ଜଣ ସରକାରୀ କ୍ୱାର୍ଟର୍ସ ଛାଡ଼ି ନଥିବା ବେଳେ ୧୦ ବିଧାୟକ ସରକାରୀ କ୍ୱାର୍ଟର୍ସ ପାଇଁ ଆବେଦନ କରିଛନ୍ତି। ଏପରିକି ୬ ବିଧାୟକ କ୍ୱାର୍ଟର୍ସ ନିଜ ଦଖଲକୁ ନେଇପାରି ନାହାନ୍ତି। ଏହାବାଦ ୭ ବିଧାୟକ ତାଙ୍କର କ୍ୱାର୍ଟର୍ସ ପରିବର୍ତ୍ତନ ପାଇଁ ସରକାରଙ୍କୁ ଆବେଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହକୁ ସୂଚନା ଦେଇଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ମାଝୀ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ଦର୍ଶାଇଛନ୍ତି ଯେ ଯାଜପୁର ବିଧାୟିକା ସୁଜାତା ସାହୁ, ବିଧାୟକ ନରସିଂହ ଭତ୍ରା, ନଳିନୀକାନ୍ତ ପ୍ରଧାନ, ସୁଧୀର ପାଟଯୋଶୀ, ରୂପେଶ କୁମାର ପାଣିଗ୍ରାହୀ, ସଞ୍ଜୀବ କୁମାର ମଲ୍ଲିକ, ଅରବିନ୍ଦ ମହାପାତ୍ର, ମାନସ କୁମାର ଦତ୍ତ, ରମେଶ ଚନ୍ଦ୍ର ଜେନା ଓ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସରକାରୀ କ୍ୱାର୍ଟର୍ସ ପାଇଁ ଆବେଦନ କରି ରହିଛନ୍ତି। ସେହିପରି ବିଧାୟକ ଉପାସନା ମହାପାତ୍ର, ବିଧାୟକ ରମେଶ ଚନ୍ଦ୍ର ବେହେରା, ଚକ୍ରମଣି କହଁର, ପଦ୍ମଚରଣ ହାଇବ୍ରୁରୁ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ଓମ୍ ପ୍ରକାଶ ମିଶ୍ର ଏପର୍ଯ୍ୟନ୍ତ ଘର ପାଇପାରିନାହାନ୍ତି। ପୂର୍ବରୁ କ୍ୱାର୍ଟର୍ସ ନେଇଥିବା ନେତା, ମନ୍ତ୍ରୀ ଓ ବିଧାୟକ ତାହା ଛାଡ଼ି ନଥିବାରୁ ସମ୍ପୃକ୍ତ ବିଧାୟିକା ଏବଂ ବିଧାୟକ ସରକାରୀ ବାସଭବନ ପାଇପାରିବାରୁ ବଞ୍ଚିତ ହୋଇଛନ୍ତି। ସରକାରୀ କ୍ୱାର୍ଟର୍ସ ପାଇନଥିବା ବିଧାୟକ ବିଧାୟିକା ଏବେ ରାଜ୍ୟ ଅତିଥି ଭବନ ଏବଂ ଅନ୍ୟ ସ୍ଥାନରେ ରହୁଛନ୍ତି। ଅନ୍ୟପକ୍ଷରେ ୭ ବିଧାୟକ ତାଙ୍କର ସରକାରୀ ବାସଭବନ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ସେମାନଙ୍କ ମଧ୍ୟରେ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ନୀଳମଣି ବିଷୋୟୀ, ଛବି ମଲ୍ଲିକ, ସନାତନ ବିଜୁଳି, ଶରତ ଗର୍ତ୍ତିଆ, ମାନସ କୁମାର ଦତ୍ତ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ ରହିଛନ୍ତି। ଏପରିକି ୯ ଜଣ ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ଓ ଅବସରପ୍ରାପ୍ତ ପ୍ରଶାସକ ଏପର୍ଯ୍ୟନ୍ତ ସରକାରୀ ବାସଭବନ ଛାଡ଼ି ନାହାନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରଦୀପ୍ତ କୁମାର ନାୟକ, ରମେଶ ଚନ୍ଦ୍ର ସାଏ, ସାଲୁଗା ପ୍ରଧାନ, ଶଙ୍କର ଓରାମ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ କିଶୋର କୁମାର ମହାନ୍ତି ଓ ଅବସରପ୍ରାପ୍ତ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଗୃହକୁ ଜଣାଇଛନ୍ତି। Bureau report, ଫୋକସ ପ୍ଲସ।